ଲକ୍ଷ୍ମୀ ନାରାୟଣ ଆସିବା ସମ୍ପୂର୍ଣ୍ଣ ଖବରକୁ ଆଉ ବୁଲେଟିନ୍ରେ ପ୍ରଥମେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବର। 12 ଘଣ୍ଟାର ମାରାଥନ ଜେରା ପରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଣି ଥରେ କହି ରଖୁଛୁ, 12 ଘଣ୍ଟାର ମାରାଥନ ଜେରା ପରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ ନେଣଦେଣ ହେରଫେର ମାମଲାରେ ଇଡି ଏହି ଗିରଫଦାରୀ କରିଛି। ଅନିଲଙ୍କ ନାଁରେ 4.5 କୋଟି ଟଙ୍କାର ଲାଞ୍ଚ ନେବା ଅଭିଯୋଗ ରହିଛି। ଅନିଲଙ୍କୁ କୋର୍ଟରେ ହାଜର କରିବ ଇଡି। ତେବେ ଅନିଲଙ୍କ ଜାମିନ ଆବେଦନକୁ ଇଡି ଗିରଫ କରିବ ବୋଲି ଜଣାପଡ଼ିଛି, ଇଡି ଖାରଜ କରିବ ଜଣାପଡ଼ିଛି। ତେବେ ଗତକାଲି ଦିନ 11ଟା ସମୟରେ ଦକ୍ଷିଣ ମୁମ୍ବାଇରେ ଇଡି କାର୍ଯ୍ୟାଳୟରେ ଅନିଲ ଦେଶମୁଖ ନିଜ ଓକିଲଙ୍କ ସହିତ ହାଜର ହୋଇଥିଲେ। 100 କୋଟି ଟଙ୍କା ଲାଞ୍ଚ ମାମଲାରେ ଚାଲିଥିବା ଅପରାଧିକ ତଦନ୍ତ ମାମଲାରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ବରିଷ୍ଠ ନେତା ଅନିଲ ଦେଶମୁଖଙ୍କୁ Prevention of Money Laundering Act ମାମଲାରେ ପଚରାଉଚରା କରିଥିଲା।
କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ସମ୍ବଲପୁର।